ଜେଲ ଗଲା ଭଣ୍ଡ କାଳିବାବା ମିତ୍ରଭାନୁ ଭୁଇଁ। ଅନ୍ଧବିଶ୍ୱାସ ଗୁଣି କରି ଲୋକଙ୍କୁ ଭୁଆଁ ବୁଲାଉ ଟଙ୍କା ଅସୁଲ କରୁଥିଲା ଠକ ବାବା ମିତ୍ରଭାନୁ ଭୁଇଁ। ପାଟନାଗଡ଼ ବ୍ଲକ ସୁନାମୁଦି ଗାଁରେ ନିଜର ତନ୍ତ୍ର ପୀଠ କରି ପ୍ରାୟ ବର୍ଷେ ହେବ ଗୁଣି ଗାରେଡ଼ି କରି ଲୋକଙ୍କ ରୋଗ ଦୁଃଖ ତଥା ଗୁଣି ହୋଇଛି ବୋଲି ସେ ଲୋକଙ୍କୁ କହି ମୁଁ ଛଡ଼ାଇ ଦେବି ବୋଲି ଦାବି କରୁଥିଲା। ଏହା ସହିତ ମଣିଷ ଖପୁରୀ ଓ କୁଆଁରୀ ହାଡ଼କୁ ପୂଜା କରିବ ଏବଂ ଯିଏ ବି ତା ପାଖକୁ ଆସନ୍ତି, ସେ ମହିଳା ହେଉ କିମ୍ବା ପୁରୁଷ, ତାଙ୍କୁ ମନ୍ତ୍ରତନ୍ତ୍ର କରି ମାଡ଼ ମାରିବା ଏବଂ ମାନସିକ ନିର୍ଯାତନା ଦେଉଥିଲା। ଏବଂ ଯାହାର ଭିଡିଓ ସୋସିଆଲ ମିଡିଆରେ ଛାଡ଼ି ଅଞ୍ଚଳରେ ବାହାବାହା ନେବା ସହିତ ଅଞ୍ଚଳରେ ଭୟର ବାତାବରଣ ମଧ୍ୟ ସୃଷ୍ଟି କରିଥିଲା। ଏହା ରୀତିମତ ଭାବେ ବର୍ଷେ ହେବ ଚାଲିଥିବା ବେଳେ ଏହି ଘଟଣା ଉପରେ ବଲାଙ୍ଗୀର ଏସ୍ପିଙ୍କ ଦୃଷ୍ଟି ପଡ଼ିଥିଲା। ଏହି ଘଟଣା ନେଇ ପୂର୍ବରୁ ବଲାଙ୍ଗୀର ଜିଲ୍ଲାର ବଦନାମ ହୋଇଥିବା ବେଳେ ଏମିତି ଏକ ଘଟଣାର ପୁନରାବୃତ୍ତି ଯେମିତି ନ ହେଉ, ଏହା ଭାବି କାଳିବାବା ମିତ୍ରଭାନୁ ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟନାଗଡ଼ police.
Patnagarh PS case number 100 dated 22/3/2024ରେ ସୁନାମୁଦି ଗ୍ରାମର ଲିଙ୍ଗରାଜ ଉରେକ ବୋଲିକରି ଜଣେ ଏଫଆଇଆର୍ କରିଥିଲେ। ଏ ମିତ୍ରଭାନୁ ଭୁଏ ସୁନାମୁଦିର, ସେ ବି ତା ନାଁରେ ଅଭିଯୋଗ ହେଇଥିଲା ଯେ ସେ ଗୁନିଗାରେଡ଼ି କରି ଲୋକଙ୍କ ଠାରୁ ଟଙ୍କା ପଇସା ନେଇ ନେଉଥିଲେ ଓ ମୋବାଇଲରେ ମଧ୍ୟ ସେଟା ପ୍ରଘଟ କରିକରି ବାହାର ରାଜ୍ୟରୁ, ଅଲଗା ଜିଲ୍ଲାରୁ ଲୋକ ଆସିକରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଠକାମିର ଶିକାର କରିକରି ସେ ପଇସା ରୋଜଗାର କରୁଥିବା ଅଭିଯୋଗ ହୋଇଥିଲା। ସେ ତାଙ୍କର ଗାଁର ଜଣେ କରିଥିଲେ। ସେଟା ପୋଲିସ ତଦନ୍ତ କରିକରି under section 420, 417 IPC and 42/6 the Odisha Prevention of Witch Hunting ଆକ୍ଟରେ କୋର୍ଟକୁ ଫରୱାର୍ଡ଼ କରିଥିଲେ। ଆଜି ଏଇଟା ଅର୍ଡ଼ରଟା ସଂରକ୍ଷିତ ରହିଛି, 27/3ରେ ପୁଣି ଅଛି।
ପାଟନାଗଡ଼ରୁ ନବୀନ ଅଗ୍ରୱାଲଙ୍କ ରିପୋର୍ଟ, ସମୟ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।